ବର ନଆସିବାରୁ ଭିଣୋଇକୁ ବିବାହ କଲେ କନ୍ୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ଝାନ୍ସୀରେ ଘଟିଛି ଏଭଳି ଘଟଣା। ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାରେ ଘଟିଛି ଏଭଳି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। କୁହାଯାଉଛି ଯେ ସରକାରୀ ଯୋଜନାର ସମ୍ମାନକୁ ରଖିବାକୁ ଯାଇ ଯୁବତୀ ନିଜ ଭିଣୋଇକୁ ବିବାହ କରିଥିଲେ। ହେଲେ ବିବାହ ପରେ ପରେ ସେ ମଥାରୁ ସିନ୍ଦୁର ପୋଛି ଦେଇଥିଲେ। ଏ ସମ୍ପର୍କରେ ସାମାଜିକ କଲ୍ୟାଣ ଅଧିକାରୀ ଲଳିତା ଯାଦବ କହିଛନ୍ତି ଯେ ଏହି ଘଟଣା ତାଙ୍କ ନଜରକୁ ଆସିଛି ଏବଂ ପୂରା ଘଟଣା ଜାଣିବା ପାଇଁ ତଦନ୍ତ କରାଯାଉଛି। ସୂଚନା ମୁତାବକ, ମଧ୍ୟପ୍ରଦେଶର ଛତରପୁରରେ ରହୁଥିବା ବୃଷଭାନଙ୍କ ସହ ଝାନ୍ସୀର ବାମୋର ନିବାସୀ ଖୁସିଙ୍କ ବିବାହ ସ୍ଥିର ହୋଇଥିଲା। ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ସମାରୋହରେ ତାଙ୍କର ପଞ୍ଜୀକରଣ ସଂଖ୍ୟା 36 ଥିଲା। ଗତ ମଙ୍ଗଳବାର ଝାନ୍ସୀର ପଲିଟେକ୍ନିକ୍ କଲେଜ ପଡ଼ିଆରେ ବିବାହର ଆୟୋଜନ କରାଯାଇଥିଲା। ବିବାହ ସମୟ ଗଡ଼ିବା ପରେ ବି ବୃଷଭାନ ବିବାହ ପାଇଁ ପହଞ୍ଚି ନଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାର କିଛି ଅଧିକାରୀ ଖୁସିଙ୍କ ଭେଣେଇ ଦିନେଶଙ୍କୁ ବିବାହ ପାଇଁ ରାଜି କରାଇଥିଲେ। ବାଧ୍ୟ କରାଯିବା ପରେ ଦିନେଶ ଖୁସିଙ୍କୁ ବିବାହ କରିଥିଲେ ବି ଖୁସି ପରେ ସିନ୍ଦୁର ପୋଛି ଦେଇଥିଲେ। ଖୁସିଙ୍କର କହିବା ମୁତାବକ, ମୁଁ ଯାହା କରିଛି ତାହା ଭୁଲ, ହେଲେ ସବୁ ପ୍ରସ୍ତୁତି ଶେଷ ହୋଇ ସାରିଥିବାରୁ ମୁଁ ବିବାହ କରିବାକୁ ବାଧ୍ୟ ହେଲି।